ଏମିତି ପୂରଣ ହୁଏ ଗରିବର ସ୍ୱପ୍ନ। ରାଷ୍ଟ୍ରପତିଙ୍କ ପ୍ରଥମ ଅଭିଭାଷଣ ଦେଶବାସୀଙ୍କୁ କଲା ଅଭିଭୂତ। ୱାର୍ଡ କାଉନସିଲରରୁ ରାଇସିନା ହିଲ୍ସ ସ୍ମରଣ କଲେ ଭୀମଭୋଇଙ୍କ ମହାନ କବିତା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦେଶର ଭବିଷ୍ୟତ ଭିତ୍ତି ଗଠନ ଲାଗି ଦେଲେ ଆହ୍ୱାନ। ଷ୍ଟାର କଳି ମାମଲା, ଚେନ୍ନାଇରେ ଏକାଠି ହେଲେ ପ୍ରକୃତି ମିଶ୍ରଙ୍କ ସାରା ପରିବାର। ମା କୃଷ୍ଣା କହିଲେ, ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ସେପଟେ ନୋଟିସ୍ ସତ୍ତ୍ୱେ ମିଳୁନି ବାବୁଶାନଙ୍କ ପତ୍ତା। ଚେନ୍ନାଇରେ ଉତ୍କଳ ଦିବସ କାର୍ଯ୍ୟକ୍ରମରେ ହେଲେନି ସାମିଲ। ତେଣେ ତୁରନ୍ତ ଫେରିଆସିବାକୁ ବାବୁଶାନଙ୍କୁ ଅପିଲ କଲେ ଫ୍ୟାନ୍। ଶିଳ୍ପ ପ୍ରତିଷ୍ଠାରେ ଶିଖର ଛୁଇଁବ ଓଡ଼ିଶା। ପ୍ରତିଷ୍ଠା ହେବ 12ଟି ନୂଆ ଇସ୍ପାତ କାରଖାନା। ବିଧାନସଭାରେ ସୂଚନା ଦେଲେ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସୁନ୍ଦରଗଡ଼ରେ ସର୍ବାଧିକ 3, ଯାଜପୁରରେ 2ଟି ପ୍ଲାଣ୍ଟ ପାଇଁ ଯୋଜନା। ଅନୁଗୁଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ଜଗତସିଂହପୁର, ଅନୁଗୁଳ ଜିଲ୍ଲାରେ ହେବ ଗୋଟିଏ ଲେଖାଏଁ ଷ୍ଟିଲ୍ ପ୍ଲାଣ୍ଟ। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଆସନ୍ତାକାଲି ନିଆଯିବ କୋଲକାତା। ଆଜି ରାତିରେ ରହିବେ ଭୁବନେଶ୍ୱର ଏମ୍ସରେ। ସକାଳେ ପହଞ୍ଚିବାରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଭିସିରେ ହୋଇଥିଲେ କୋର୍ଟରେ ହାଜର। ଟିଏମସି ସୁପ୍ରିମୋ ମମତା କହିଲେ, ଦୁର୍ନୀତି ଓ ଅନୀତିକୁ କରିବେନି ସମର୍ଥନ। ତେଣେ ଅର୍ପିତାଙ୍କ ଦାବି, ଜବତ ଟଙ୍କା ପାର୍ଥଙ୍କର। ବିଶ୍ୱରେ 75ଟି ଦେଶରେ ମଙ୍କିପକ୍ସ ରାଜ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କର୍ତ୍ତୃପକ୍ଷ କହିଲେ, ବଦଳିବାରେ ଲାଗିଛି ଭାଇରସ। ଯୌନ ଓ ଶାରୀରିକ ସଂସ୍ପର୍ଶକୁ ବ୍ୟାପିଥାଏ ଭୂତାଣୁ। ସେପଟେ ମୁକାବିଲା ନେଇ ରାଜ୍ୟ ସରକାର ସତର୍କ। ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି, ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ମହଙ୍ଗା ପଡ଼ିଲା ଲୋକସଭାରେ ହଲ୍ଲାବୋଲ। ଚଳିତ ଅଧିବେଶନ ଲାଗି ଗୃହରୁ ନିଲମ୍ବିତ ହେଲେ 4 କଂଗ୍ରେସ ସାଂସଦ। ପଦକ୍ଷେପ ନେଲେ ବାଚସ୍ପତି। ଦରଦାମ ବୃଦ୍ଧି ଓ ମୁଦ୍ରାସ୍ଫୀତି ନେଇ କରିଥିଲେ ହଙ୍ଗାମା। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଟ୍ୟାକ୍ସ ଦେବାରେ ବି ଅକ୍ଷୟ କୁମାରଙ୍କ ବକ୍ସ ଅଫିସ୍ ହିଟ୍। ଏ ବର୍ଷ ଦେଇଛନ୍ତି 29 କୋଟି। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସର୍ବାଧିକ। ପ୍ରଶଂସା ପତ୍ର ସୋସିଆଲ ମିଡିଆରେ ଭାଇରାଲ। ଲଗାତାର 5 ବର୍ଷ ଧରି ଅକ୍ଷୟ ହାଏଷ୍ଟ ଟ୍ୟାକ୍ସ ପେୟର। ସାଉଥରେ ସବୁଠୁ ଉପରେ ସୁପରଷ୍ଟାର ରଜନୀକାନ୍ତ।